ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ମସରୁମ୍ ଫାର୍ମିଂର ଲେଆଉଟ୍ କିପରି ହେଉଛି। ଆସନ୍ତୁ ଦେଖିବା କି କିପରି ଆମେ ମସରୁମ୍ର ଲେଆଉଟ୍ କରୁଛେ। କାହିଁକିନା ମୋର ଯେଉଁ ଭାଡ଼ି ଥିଲା, ଯେଉଁ ମସରୁମ୍ର ଭାଡ଼ି ମୁଁ କରିଥିଲି, ଷ୍ଟ୍ରକ୍ଚର୍ କରିଥିଲି, ସେ ଷ୍ଟ୍ରକ୍ଚର୍ଟି ବର୍ଷାରେ ଭାଙ୍ଗିଗଲା। ଏବେ ଆମେ ନୂଆ କରି ଫେର କରୁଛେ। ଆସନ୍ତୁ ଦେଖିବା କିପରି ଆମେ ସେ ଭାଡ଼ିଟି ବନାଉଛେ। ଦେଖନ୍ତୁ ଆଜ୍ଞା, କେମିତି ଲେଆଉଟ୍ କରାହେଇଛି। ଗୋଟେ ସୁତିଲି ଏଠି ବନ୍ଧା ହେଇଛି, ଦେଖନ୍ତୁ, ପୁରା ବନ୍ଧା ହେଇଛି ପୁରା ସିଧାରେ, ପୁରା ସେଇ ହିସାବରେ ଆପଣଙ୍କର କଟା ହେବ। ଦେଖନ୍ତୁ, ମୋ ଷ୍ଟ୍ରକ୍ଚର୍ ପୁରା ଭାଙ୍ଗି ଯାଇଛି ବର୍ଷାରେ। କାଲି ଜୋର ବର୍ଷା ରାତିରେ ହେଲା, ତ ଭାଙ୍ଗି ଯାଇଛି। ତ ସକାଳୁ ସକାଳୁ କାଢ଼ିକି ସବୁ ରଖାହେଉଛି। ତାକୁ ଏବେ ବର୍ତ୍ତମାନ ପୁଣି ଥରେ ରିପେୟାରିଂ କରାହେବ ପୁରା। ଦେଖନ୍ତୁ, ଏ ସିଧାରେ ଯେଉଁ ସିଧାରେ ଆପଣଙ୍କ ସୁତୁଲି ପଡ଼ିଛି, ସେଇ ସିଧାରେ ହିଁ ଆପଣଙ୍କର ଗାତ କରାହେଉଛି। ଦେଖନ୍ତୁ, ସେଇ ସିଧାରେ ହିଁ ଗାତ କରାହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ସେଇ ସିଧାରେ ହିଁ ଗାତ କରାହେଉଛି। ପୁରା ଏ ଗୋଟେ ପାଖର ହେଇଗଲା। ଏବେ ଏଇଭଳି ସେକେଣ୍ଡ ପାଖ, ମାନେ ସେକେଣ୍ଡ ସାଇଡ଼୍ ହେବ, ଫେର ମଝି ହେବ। ମୁଁ ଏସବୁ କଲା ପରେ ଆପଣଙ୍କୁ ଫେରେ ଆଉ ଥରେ ଦେଖେଇବି। ପ୍ରଥମେ ଗାତ ହେଇଯାଉ, ତାପରେ କେମିତି ଆମେ ବାଉଁଶ ପୋତିବା। ଆଉ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଆପଣ ଯେହେତୁ ବାଉଁଶରେ କରୁଛନ୍ତି, ତ ବାଉଁଶକୁ ଯେତେବେଳେ ଆପଣ ମୂଳ ପଟ ଯେଉଁଟା ମାଟିକି ରହିବ, ସେଇଟା ଦେଖନ୍ତୁ ଏଇଭଳି ଆପଣ ଜରି ଗୁଡ଼େଇବେ। ଦେଖନ୍ତୁ, ଏଇଭଳି ଆପଣ ଜରି ଗୁଡ଼େଇବେ। ଏଇଭଳି ଜରି ଗୁଡ଼େଇକି ରଖିବେ ଏବଂ ତାପରେ ଆପଣଙ୍କୁ କ'ଣ କରିବେ ନା ମାଟିରେ ପୋତିବେ। ୟା ଦ୍ୱାରା କ'ଣ ହେବ ନା ମାଟିରେ ଯେଉଁ ଉଇ ଫୁଇ ଥିବ, ସେ ଆପଣଙ୍କର ଅତି ଶୀଘ୍ର ଆପଣଙ୍କର ବାଉଁଶକୁ ନଷ୍ଟ କରିବେନି ବା ମାଟି ବି ଅତି ଶୀଘ୍ର ଖାଇବନି। ଦେଖନ୍ତୁ, ସବୁ ଯାକ ଦେଖନ୍ତୁ ଏଇଭଳି କରାହେଇଛି, ପୁରା ଏଭଳି ବନ୍ଧା ହେଉଛି ସବୁ। ଦେଖନ୍ତୁ, ଏଭଳି ପ୍ଲାଷ୍ଟିକ୍ ବାନ୍ଧିଦେଲେ ଆପଣଙ୍କର ଅଧିକା ଦିନ ଲାଷ୍ଟିଂ କରିବ। ଦେଖନ୍ତୁ ଆଜ୍ଞା, ଯଦି ଆପଣ ଏଭଳି ଟ୍ରାଙ୍ଗେଲ୍ କରି କରିବେ, ଦେଖନ୍ତୁ ଇଏ ଗୋଟେ ପଟରୁ ପୁରା ପଡ଼ିଗଲା। ଏଠି ଦେଖନ୍ତୁ, ଏଠି କେମିତି ବନ୍ଧା ହେଇଛି। ଏଠି ଗୋଟେ ଖାପ କରାହେଇଛି, ଖାପ କରାହେଇକି ତାପରେ ବାଉଁଶ ରଖାହେଇଛି ଏବଂ ଏଠି ଗୋଟେ ଲୁହା କଣ୍ଟା ମରା ହେଇଛି ବା ରଡ଼୍ ଗୋଟେ ଦିଆହେଇଛି, ରଡ଼୍ରୁ ନେଇକି ବନ୍ଧା ହେଇଛି। ସେଇଭଳି ଦେଖନ୍ତୁ, ମଝିରେ ଗୋଟେ ପଡ଼ିଛି। ଏବେ ଏଇଟା ମଝିରେ ପଡ଼ିଛି। ଏବେ ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ଗୋଟେ ପଡ଼ିଛି, ସାଇଡ଼୍ରେ ଗୋଟେ ପଡ଼ିଛି। ଏଇଟା ଦେଖନ୍ତୁ, ମଝିରେ ଗୋଟେ ଅଛି, ଦୁଇ ସାଇଡ଼୍ରେ ଦୁଇଟା ଅଛି। ଏତିକି ବନିଲା। ତାପରେ କ'ଣ କରାଯିବ ନା ଆପଣଙ୍କର ଆଡ଼ରେ ଉପରୁ ପୁରା ତଳକୁ, ଏ ଉପରୁ ଏଠିକି ଏମିତି ପଡ଼ିବ। ଦେଖନ୍ତୁ, ଖୁଣ୍ଟ ପ୍ରତି 5ରୁ 6 ଫୁଟ ଦୂରତ୍ୱରେ ଦିଆଯାଇଛି। ଏ 5ରୁ 6 ଫୁଟ ଦୂରତ୍ୱରେ ଖୁଣ୍ଟ ଦିଆଯାଇଛି। ଦେଖନ୍ତୁ, ଦେଖୁଛନ୍ତି, ପ୍ରତ୍ୟେକ ଜାଗାରେ ଦେଖନ୍ତୁ 5ରୁ 6 ଫୁଟ ଦୂରତ୍ୱରେ ଆପଣଙ୍କର ଖୁଣ୍ଟ ଦିଆଯାଇଛି। ଏଇଭଳି ଖୁଣ୍ଟ ଦେବେ ଏବଂ ବାଉଁଶକୁ ଉପରେ ତିନିଟା ବାଉଁଶ ବାନ୍ଧି ସାରିଲା ପରେ ତାପରେ ଆପଣ ଆଗକୁ ବଢ଼େଇବେ। ଦେଖନ୍ତୁ ଆଜ୍ଞା, ଇଏ ତିନି ପଟ ଖୁଣ୍ଟ ପୁରା ବନ୍ଧା ସରିଲା, ପୁରା ବନ୍ଧା ସରିଲା। ଏବେ ଦେଖନ୍ତୁ ଏ ଉପରେ କିପରି ପଡ଼ିଛି, ଟ୍ରାଙ୍ଗେଲ୍ ହେଇକି ପଡ଼ିଛି ଏଇଭଳି ପୁରା। ଦେଖନ୍ତୁ, ପୁରା ପଡ଼ିଛି। ତାପରେ ଏବେ କ'ଣ କରାହେବ ନା ଗ୍ରୀନ୍ ନେଟ୍ ବନ୍ଧା ହେବ। ଦେଖନ୍ତୁ, ଏବେ ଗ୍ରୀନ୍ ନେଟ୍ ବନ୍ଧା ହେଉଛି କିପରି।
ଲମ୍ବା है।
ଏଇଭଳି ଉପରେ ଗ୍ରୀନ୍ ନେଟ୍ ବନ୍ଧା ହେବ। ଗ୍ରୀନ୍ ନେଟ୍ ବନ୍ଧା ସରିଲା ପରେ ତାପରେ ଆପଣଙ୍କର ନଡ଼ା ପକାଇ ପାରିବେ, ପଲିଥିନ୍ ପକାଇ ପାରିବେ ବା ଆପଣ କୌଣସି ଅଲଗା କିଛି ପକାଇକି ତାକୁ ଛାଇ କରିବେ। ଏଇଭଳି ଗ୍ରୀନ୍ ନେଟ୍ ବନ୍ଧା ହେବ। ଗ୍ରୀନ୍ ନେଟ୍ ବନ୍ଧା ହେଇକି କାମ କରାହେବ। ଦେଖନ୍ତୁ ଆଜ୍ଞା, କିପରି ଗ୍ରୀନ୍ ନେଟ୍ ପଡ଼ିଲା ସବୁ। ଇଏ ଆକ୍ଚୁଆଲି ଆପଣଙ୍କର ଢିଙ୍ଗିରି ଛତୁ ପାଇଁ ବେଡ଼୍ ବନା ହେଉଛି, ମାନେ ଷ୍ଟ୍ରକ୍ଚର୍ ବନା ହେଉଛି। ଢିଙ୍ଗିରି ଛତୁର ବେଡ଼୍ ପଡ଼ିବ ବୋଲି ଏଥିରେ। ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖିବାର କାରଣ ହେଉଛି ଯେ କେମିତି ବନା ହେଉଛି ସେଇଟା ଦେଖିବା ପାଇଁ। ଦେଖନ୍ତୁ, ପୁରା ଗ୍ରୀନ୍ ନେଟ୍ ପଡ଼ିଗଲା, ଗ୍ରୀନ୍ ନେଟ୍ ପଡ଼ିଗଲା। ଏବେ ଗ୍ରୀନ୍ ନେଟ୍ ପୁରା ବନ୍ଧା ସାରିଲା ପରେ ଆପଣଙ୍କର ପରେ ପଲିଥିନ୍ ପଡ଼ିବ। ପଲିଥିନ୍ ପଡ଼ି ସାରିଲା ପରେ ତାପରେ ବ୍ଲାକ୍ ପଲିଥିନ୍ ପଡ଼ିବ। ତ ଏଇଭଳି ଆପଣଙ୍କର ସେଡ଼୍ ବନେଇବେ। ଚାରିପଟ ଯାକ ମଧ୍ୟ ବ୍ଲାକ୍ ପଲିଥିନ୍ ଦିଆହେବ। ଯଦି ଆପଣଙ୍କର ଅନ୍ଧା ଘର ନାହିଁ, ତ ଆପଣ କିପରି କରିପାରିବେ ସେଇଟା ହିଁ ମୁଁ ଆପଣଙ୍କୁ ବତାଉଛି। ଏ ଷ୍ଟ୍ରକ୍ଚର୍ ଯେଉଁ ବନା ହେଉଛି କେବଳ ଅଏଷ୍ଟର ମସରୁମ୍ ବା ଢିଙ୍ଗିରି ମସରୁମ୍, ଯେଉଁ ଓଡ଼ିଆରେ କହୁଛେ ଢିଙ୍ଗିରି ମସରୁମ୍, ସେଇ ଢିଙ୍ଗିରି ମସରୁମ୍ ପାଇଁ ଏଇଟା ସେଟ୍ଟା ବନା ହେଉଛି। ତ ଏବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛି। ଏବେ ଆଗକୁ ଆପଣଙ୍କୁ ବତେଇ ମଧ୍ୟ ପୁରା ଷ୍ଟ୍ରକ୍ଚର୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇ ବତେଇ ଯିବି। ଏବେ ଦେଖନ୍ତୁ କିପରି ଏଇଟା ଏତିକିରେ ରଖୁଛି, ପରେ ଫେର ଆପଣଙ୍କୁ ବନ୍ଧା ସାରିଲା ପରେ ଦେଖେଇବି ଏଥିରେ। ଆଜ୍ଞା, ଇଏ ପୁରା ଗ୍ରୀନ୍ ନେଟ୍ ପଡ଼ିଗଲା। ତାପରେ ଗୋଟେ ପଲିଥିନ୍ ପଡ଼ିଲା, ଗ୍ରୀନ୍ କଲର୍ ପଲିଥିନ୍। ଏଇ ଦେଖିପାରୁଥିବେ, ଉପରେ ଦେଖାଯାଉଛି ଗ୍ରୀନ୍ କଲର୍ ପଲିଥିନ୍ ପଡ଼ିଥିଲା। ପୁରା ପଲିଥିନ୍ ପଡ଼ିଗଲା, ଗ୍ରୀନ୍ କଲର୍ ପଲିଥିନ୍ ପୁରା ପଡ଼ିଗଲା। ଏଇଭଳି ଦେଖାଯିବ। ମୁଁ ପ୍ରଥମରୁ କହୁଛି ଆଜ୍ଞା, ଇଏ ଅଏଷ୍ଟର ମସରୁମ୍ ପାଇଁକି ଷ୍ଟ୍ରକ୍ଚର୍ ବନା ହେଉଛି। ଦେଖନ୍ତୁ, ହେଇଗଲା। ତାପରେ ଗ୍ରୀନ୍ ପଲିଥିନ୍ ପଡ଼ିଲା ପରେ ଆଜ୍ଞା, ଅନ୍ଧାର ଘର ଯେହେତୁ ଦରକାର, ତାପରେ ଆମେ ଗୋଟେ ବ୍ଲାକ୍ ପଲିଥିନ୍ ପକାଇଦେଲୁ। ଦେଖନ୍ତୁ, ବ୍ଲାକ୍ ପଲିଥିନ୍ ପୁରା ପକାଇଦେଲି। ଦେଖନ୍ତୁ, ପୁରା ଷ୍ଟ୍ରକ୍ଚରରେ ବ୍ଲାକ୍ ପଲିଥିନ୍ ପଡ଼ିଗଲା ଉପର ପଟରେ। ଆଗ ଗ୍ରୀନ୍ ନେଟ୍, ତାପରେ ହେଉଛି ଆଗ ଗ୍ରୀନ୍ ନେଟ୍ ପଡ଼ିଲା, ତାପରେ ଆପଣଙ୍କର ଗ୍ରୀନ୍ କଲର୍ର ବ୍ଲୁ କଲର୍ର ପଲିଥିନ୍ ପଡ଼ିଲା, ତାପରେ ଆପଣଙ୍କର ବ୍ଲାକ୍ କଲର୍ର ପଲିଥିନ୍ ପଡ଼ିଲା। ମାନେ ତିନୋଟି ପଲିଥିନ୍ ପଡ଼ିଛି ୟା ଉପରେ, ଗ୍ରୀନ୍ ନେଟ୍, ବ୍ଲୁ କଲର୍ର ପଲିଥିନ୍ ଆଉ ବ୍ଲାକ୍ କଲର୍ର ପଲିଥିନ୍। ଏହାପରେ କ'ଣ କରିବି ତାହା ଆପଣଙ୍କୁ ବତେଇବି। ସାଇଡ଼୍ ଗୁଡ଼ା କେମିତି ଆପଣଙ୍କର ଘୋଡ଼ା ଯିବ ତାହା ମଧ୍ୟ ବତେଇବି। ଆଜି ଏତିକି ରଖୁଛି, ବାକି ଭିଡ଼ିଓ ମୁଁ ଆଉ ଥରେ ବନେଇଲେ ଆପଣମାନଙ୍କୁ ପଠେଇବି। ଆଉ ଭାବୁଛି ଆପଣ ଏତିକି ଆଜି ଶିଖନ୍ତୁ, ପରେ ପୁଣି ପୁରା ଷ୍ଟ୍ରକ୍ଚର୍ ବନିଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆମେ କରିବା। ମୁଁ ଏଥରିକ ଢିଙ୍ଗିରିକି ଭାଡ଼ି ସିଷ୍ଟମରେ ପକାଇବାକୁ ଚାହୁଁଛି, ତ ମୁଁ ପୁରା ଷ୍ଟ୍ରକ୍ଚର୍ ବନେଇ ସାରିଲା ପରେ ଆପଣମାନଙ୍କୁ ଜଣେଇବି କିପରି ଆମେ ଢିଙ୍ଗିରିକି ଭାଡ଼ି ସିଷ୍ଟମରେ ପକାଇ ପାରିବା। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।